ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଟା ତ ସେମିତି କିଛି ନୂଆ ନୁହଁ, ଏଇଟା ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ବଟ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଫିଚର୍, ଏଇଟା ଆପଣଙ୍କର ବହୁତ କାମରେ ଆସିବାର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଉପରେ ଭିଡ଼ିଓ ବନେଇଲି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କାମରେ ଆସିବ କେମିତି? ସପୋଜ୍ ଧରନ୍ତୁ ଫ୍ରେଣ୍ଡସ୍, ଆପଣ ତ ଏମିତି ବହୁତ ମିଛ କହିଥିବେ ଆପଣଙ୍କ ଘରେ। ଆପଣ କଲେଜକୁ ଯାଉଛନ୍ତି କହିକି ବାହାରେ କେଉଁଠି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ମଜା କରୁଥିବେ, ମସ୍ତି କରୁଥିବେ, ଏମିତି ଆପଣ ବହୁତ ମିଛ ତ ଘରେ କହିଥିବେ, ପ୍ରାୟ ସମସ୍ତେ କୁହନ୍ତି। ତ ଆପଣଙ୍କ ସହ ମଧ୍ୟ ଏମିତି ହେଉଥିବ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଆପଣ ତାଙ୍କ ଉପରେ ନଜର ରଖିବାକୁ ଚାହୁଁଛନ୍ତି, କି ଯଦି ଆପଣ ଆପଣଙ୍କ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କି ଫ୍ୟାମିଲିର ଯେକୌଣସି ମେମ୍ବର ହୁଅନ୍ତୁ, ଯାହା ଉପରେ ବି ଯଦି ଆପଣ ନଜର ରଖିବାକୁ ଚାହୁଁଛନ୍ତି, ସେମାନେ କେତେବେଳେ କେଉଁଠି ଅଛନ୍ତି କି କ'ଣ, ସେମାନେ କାଳେ ଆପଣଙ୍କୁ ମିଛ କହୁନାହାନ୍ତି ତ, ସେମାନେ କାଳେ ଆଉ କେଉଁ ଜାଗାରେ ରହିକି ଆଉ କେଉଁ ଜାଗାରେ ଅଛନ୍ତି ବୋଲି କହୁନାହାନ୍ତି ତ, ଏସବୁ କେମିତି ଆପଣ ନଜର ରଖିପାରିବେ, କେମିତି ଆପଣ ତାଙ୍କର ପ୍ରତି ମୁହୂର୍ତ୍ତର ଖବର, ସେମାନେ କେଉଁଠି କେଉଁଠି ଯାଉଛନ୍ତି କ'ଣ ନାହିଁ, ସେସବୁ ଆପଣ କେମିତି ଜାଣିପାରିବେ? ତ ଆଜିର ଏଇ ଭିଡ଼ିଓରେ ମୁଁ ସେଇ କଥା ଆପଣଙ୍କୁ କହିବି। ଏଥର ଫ୍ରେଣ୍ଡସ୍, ଆପଣ ଯେତେବେଳେ ମିଛ କଥା କହିବେ, ଅନ୍ୟ ଲୋକକୁ ଆପଣ ଧରା ପକାଇବା ସହ ଆପଣ ବି ମିଛ କଥା ଫ୍ରେଣ୍ଡସ୍ କହିପାରିବେନି, ଆପଣ ବି ଏଥର ଫ୍ରେଣ୍ଡସ୍ ଧରା ପଡ଼ିଯାଇପାରନ୍ତି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଫ୍ରେଣ୍ଡସ୍, ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ସପୋଜ୍ ଆପଣଙ୍କର କୌଣସି ସାଙ୍ଗ ଉପରେ ଡାଉଟ୍ ହେଉଛି, କି ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି, ଆପଣଙ୍କର ଡାଉଟ୍ ହେଉଛି ସେମାନେ ଯଦି ଆପଣଙ୍କୁ ମିଛ କହୁଛନ୍ତି, ତ ଆପଣ ଗୋଟେ କାମ କରିପାରିବେ, ସେମାନଙ୍କୁ ହ୍ୱାଟ୍ସଆପ୍ରେ ତାଙ୍କ ଲୋକେସନ୍ଟା ସେୟାର କରିବାକୁ ଆପଣ କହିପାରିବେ। ତ ସେଇଟା କେମିତି କରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଫାଷ୍ଟ ମୋର ଦୁଇଟା ହ୍ୱାଟ୍ସଆପ୍ ଅଛି ମୋର ଗୋଟେ ମୋବାଇଲରେ, ମୁଁ ଗୋଟେ ହ୍ୱାଟ୍ସଆପ୍ରୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ମୋ ନିଜର ଲୋକେସନ୍ ମୁଁ ସେୟାର କରିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଇଗଲା ହ୍ୱାଟ୍ସଆପ୍ ଓପନ୍। ତ ଯାହା ସହ ବି ଆପଣ ଆପଣଙ୍କର ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କ ଏଠି କଣ୍ଟାକ୍ଟ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ର ମେସେଜ୍ ଯେଉଁଠି ଆପଣ ଟାଇପ୍ କରନ୍ତି, ସେଠି ଦେଖନ୍ତୁ ଆପଣଙ୍କୁ ପୁରା ରାଇଟ୍ ସାଇଡ଼୍ରେ ସେକେଣ୍ଡରେ ଆପଣଙ୍କୁ ଗୋଟେ ଆଟାଚମେଣ୍ଟ ସିମ୍ବଲ୍ ମିଳିଯାଉଛି। ତ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଲୋକେସନ୍ ଅପସନ୍ ଗୋଟେ ଆପଣଙ୍କୁ ମିଳିଯାଉଛି, ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟା ଅପସନ୍ ମିଳିଯାଉଛି, ସେୟାର ଲାଇଭ୍ ଲୋକେସନ୍। ଫ୍ରେଣ୍ଡସ୍, ଯଦି ସେୟାର ଲାଇଭ୍ ଲୋକେସନ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ତ ଏଠି ଦେଖନ୍ତୁ ଆପଣଙ୍କୁ ପୁଣି ତିନିଟା ଅପସନ୍ ମିଳିଯାଉଛି, 15 ମିନିଟ୍ ଆଉ ଗୋଟେ ଘଣ୍ଟା ଆଉ 8 ଘଣ୍ଟା। ତ ଫ୍ରେଣ୍ଡସ୍, ଯଦି ଆପଣ 15 ମିନିଟ୍ରେ ରଖୁଛନ୍ତି, ତ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁଆଡ଼େ କୁଆଡ଼େ ଗଲେ, କୁଆଡ଼େ କୁଆଡ଼େ ଯାଉଛନ୍ତି, ସେ ସବୁ ଲୋକେସନ୍ ପୁରା ଯାହାକୁ ଏଠି ବି ଆପଣ ସିଲେକ୍ସନ୍ କରିଥିବେ ତାଙ୍କ ପାଖକୁ ଏଇଟା ପୁରା ସେୟାର ହେଇକି ଚାଲିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ଛୋଟ ପିଲା କି ଯିଏ ହେଉ, ଯାଇ ଯିଏ ବି ହେଉ, ଖାଲି ଛୋଟ ପିଲା ବି ନୁହଁ, 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ଲୋକେସନ୍, ତାଙ୍କର ପ୍ରତି ମୁହୂର୍ତ୍ତର ଖବର ଆପଣ ଏଠି ପାଇପାରିବେ, ଯାହା ପାଖକୁ ବି ଆପଣ ଏଇଟା ସେଣ୍ଡ କରିଥିବେ। ଯଦି ଗୋଟେ ଘଣ୍ଟା ରଖୁଛନ୍ତି, ଆପଣ ଗୋଟେ ଘଣ୍ଟା ଭିତରେ ଯୁଆଡ଼େ ଯୁଆଡ଼େ ଗଲେ, କ'ଣ କ'ଣ ମାନେ କେଉଁ କେଉଁ ଜାଗାକୁ ଆପଣ ଗଲେ, ଗୋଟେ ଘଣ୍ଟା ଭିତରେ ଆପଣଙ୍କ ଲୋକେସନ୍ ସେୟାର ହେଇ ହେଇ ଚାଲିବ। ତ 8 ଘଣ୍ଟା ରଖିଲେ ସେମ୍ 8 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଲୋକେସନ୍ ସେୟାର ହେଇ ହେଇ ଚାଲିବ। ଆଉ ତଳେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, କମେଣ୍ଟରେ ଆପଣ କିଛି ଚାହିଁଲେ ଏଠି ଟାଇପ୍ ବି କରିପାରିବେ। ଏବେ ଫ୍ରେଣ୍ଡସ୍, ମୁଁ 15 ମିନିଟ୍ ପାଇଁ ରଖିଦେଲି, ରଖିଦେଇକି ମୁଁ ସେଣ୍ଡ କରିଦେଉଛି। ଦେଖନ୍ତୁ, ଏ ବର୍ତ୍ତମାନ ସେଣ୍ଡ ହେଉଛି ମେସେଜଟା, ଦେଖନ୍ତୁ ସେଣ୍ଡ ହେଇଗଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଷ୍ଟପ୍ ସେୟାରିଂ। ତ ଏବେ ଫ୍ରେଣ୍ଡସ୍, ମୁଁ 15 ମିନିଟ୍ ରଖିଦେଇଛି, ଯେହେତୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଜାଗାକୁ ବି ଯିବି, ସେଇଟା ଏଇ ଲୋକଙ୍କ ପାଖକୁ, ଯାହାକୁ ବି ମୁଁ ଏଠି ସିଲେକ୍ଟ କରିଛି, ତାଙ୍କ ପାଖକୁ ସବୁବେଳେ ମାନେ ମୋ ଲୋକେସନ୍ ସେୟାର ହେଉଥିବ। ତ ଫ୍ରେଣ୍ଡସ୍, ମୁଁ ଯଦି ଏଠି ଷ୍ଟପ୍ ସେୟାରିଂ ଉପରେ କ୍ଲିକ୍ କରିଦେଉଛି, ତାହେଲେ ଦେଖନ୍ତୁ ଏଠି ପୁଣି ଥରେ ଷ୍ଟପ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏବେ ଆପଣଙ୍କର ଲୋକେସନ୍ ସେୟାର ହେବା ବନ୍ଦ ହେଇଯିବ। ମାନେ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଲୋକେସନ୍ଟା ତାଙ୍କ ସହ ସେୟାର ହେଉଥିବ, ସେଇଟା ସେୟାର ହେବା ବନ୍ଦ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଯେ ନାଇଁ, ମୋର ଆଉ ଲୋକେସନ୍ ସେୟାର କରିବା ଦରକାର ନାହିଁ, ତ ଆପଣ ସେଠି ବନ୍ଦ କରିଦେଇପାରିବେ। ଓକେ, ଏବେ ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ହ୍ୱାଟ୍ସଆପ୍କୁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି ଲୋକେସନ୍ର ମେସେଜଟା ଆସିଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆପଣ ଦେଖିପାରୁଥିବେ, ଏଠି ଫ୍ରେଣ୍ଡସ୍ ପଳେଇ ଆସିଛି ବି। ଏଠି ଦେଖନ୍ତୁ, ଏଠି ସେ କ୍ଲିକ୍ କରିକି ଜାଣିଦେଇପାରିବେ ଯେ ଗୁଗୁଲ୍ ମ୍ୟାପ୍ରେ ଏଠି ତାଙ୍କୁ ସବୁ କଥା ପୁରା ଦେଖାଇଦେବ। ସେ କ୍ଲିକ୍ କରିକି ଆପଣ କେତେବେଳେ କେତେବେଳେ କୁଆଡ଼େ କୁଆଡ଼େ କ'ଣ ଯାଇଛନ୍ତି, ସବୁ କଥା ସେ ଏଠି ଜାଣିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୁଗୁଲ୍ ମ୍ୟାପ୍ ଓପନ୍ ହେଇଯାଉଛି। ତ ଆପଣ ଯେତେ ସମୟ ପାଇଁ ବି ରଖିଥିବେ, ସବୁ କଥା ତ ମୁଁ ଏଠି ଦେଖାଉନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେ ଏଠି ଯାଇକି ପୁରା ଆପଣଙ୍କର ଲୋକେସନ୍ ସେ ଜାଣିପାରିବେ। ତ ଏଥିରେ ଫ୍ରେଣ୍ଡସ୍ ଆଉ ଗୋଟେ ମଧ୍ୟ ଅଛି, ଗୋଟେ ଲାଇଭ୍ ଲୋକେସନ୍। ତ ଇଏ ଗଲା, ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇଲି। ଦେନ୍ ଫ୍ରେଣ୍ଡସ୍, ଲୋକେସନ୍ ଆଉ ଗୋଟେ ଜିନିଷ ବି ଅଛି, ସେଣ୍ଡ your current location. ଯଦି ଫ୍ରେଣ୍ଡସ୍ ଏଇଟା ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ମାନେ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ଗୋଟେ ଥର ପାଇଁ ଖାଲି ଆପଣଙ୍କର କରେଣ୍ଟ ଲୋକେସନ୍ ଯାହା ସହ ଚାହିଁଲେ ଆପଣ ସେୟାର କରିଦେଇପାରିବେ। ଯାହା ଉପରେ ଫ୍ରେଣ୍ଡସ୍ ଡାଉଟ୍ ହେଉଛି ଆପଣଙ୍କର, ସେ ଆପଣଙ୍କୁ ମିଛ କହୁଛନ୍ତି ବୋଲି, ତାଙ୍କୁ ଆପଣ କହିଦେଇପାରିବେ, ତ କରେଣ୍ଟ ଲୋକେସନ୍ ତୁ ସେୟାର କରିଦେ। ସେ କେଉଁଠି ଅଛନ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେସେଜ୍ ପଳାଇବ, ଆପଣ ଜାଣିଦେଇ ପାରିବେ। ତ ଯେଉଁଟାକି ଫ୍ରେଣ୍ଡସ୍, ମୋତେ ଲାଗିଲା ହ୍ୱାଟ୍ସଆପ୍ର ବହୁତ ବଢ଼ିଆ ଗୋଟେ ଫିଚର୍, ଏଟାକୁ ଆପଣ ୟୁଜ୍ କରିପାରିବେ। ଖାସ୍ କରି ଆପଣଙ୍କ ଛୋଟ ପିଲାମାନଙ୍କୁ ଆପଣ ସେଫ୍ ରଖିବା ପାଇଁ ବି ୟୁଜ୍ କରିପାରିବେ। ସେମାନେ ପ୍ରତି ମୁହୂର୍ତ୍ତରେ କୁଆଡ଼େ କୁଆଡ଼େ ଯାଉଛନ୍ତି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I want a minute, it's time to end the